ଭାରତ କେତେ ବର୍ଷ କାଳ ପରାଧୀନ ରହିଥିଲା? 200 ବର୍ଷ। ସ୍ୱାଧୀନତା ପୂର୍ବରୁ ଭାରତକୁ କେଉଁମାନେ ଶାସନ କରୁଥିଲେ? ଇଂରେଜମାନେ। ଭାରତରେ କି ପ୍ରକାର ଶାସନ ପ୍ରତିଷ୍ଠିତ? ଲୋକତନ୍ତ୍ର। ଭାରତର ଶାସନ ମୁଖ୍ୟ କିଏ? ରାଷ୍ଟ୍ରପତି। ଭାରତର ବର୍ତ୍ତମାନ ଜନସଂଖ୍ୟା କେତେ? 140 କୋଟି। ଭାରତରେ କେତେ ବର୍ଷରେ ଥରେ ଜନଗଣନା ହୁଏ? 10। ଭାରତ ପାର୍ଲାମେଣ୍ଟରେ କେତୋଟି ସଭା ଅଛି? 2। ଭାରତର ସର୍ବାଧିକ ସାକ୍ଷର ରାଜ୍ୟ କିଏ? କେରଳ। ଲୋକସଭାର ସଭ୍ୟ ସଂଖ୍ୟା କେତେ? 545। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? 250। ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank.